Back to our channel Sulan Bubly Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. Marination କରିବି ଆମର ମାଛଟାକୁ। ତନ୍ଦୁରୀ ମସଲା ଟିକେ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲେମ୍ବୁ ଗୋଟେ ଚିପୁଡ଼ି ଦେବି। ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଆସିବ ବୋଲି ଲେମ୍ବୁ ଗୋଟେ ଚିପୁଡ଼ି ଦେବା। ଛୋଟ ଛୋଟ ଲେମ୍ବୁ ଗୁଡ଼ା, ଛୋଟ ଛୋଟ, କିନ୍ତୁ ବହୁତ ଲେଖା ପାଣି ବାହାରୁଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି। ତ ଦେଖନ୍ତୁ, ୟାକୁ ଏମିତି ଗୋଳେଇ ଦେବା ଏମିତି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇଲି, ତାକୁ ବି ଏଥିରେ ଗୋଳେଇ ଦେବି। ଅଲରେଡ଼ି ତ ହଳଦୀ ଲୁଣ ଗୋଳେଇଥିଲି, ତ ଆଉ ଲୁଣ ପକଉନି। ତ ଆକୁ ଏଇନା ପେଷ୍ଟକୁ ଲଗେଇଦେବା। ଆଉ ଟିକେ ତନ୍ଦୁରୀ ମସଲା ମୋତେ କମ୍ ଲାଗୁଛି, ଆଉ ଟିକେ ତନ୍ଦୁରୀ ମସଲା ପକେଇବି। ଗୋଟା ଫ୍ରାଏ କରିବା। ଦେଖନ୍ତୁ, ଆଉ ଟିକେ ଯେଉଁ ଟିକା ମସଲା ହେବ, ତନ୍ଦୁରୀ ମସଲା ଯାହା ଆପଣଙ୍କ ପାଖରେ ଥିବ ପକେଇବେ, ଟେଷ୍ଟ ଭଲ ଆସିବ ଏମିତି। ତ ମୋତେ କମ୍ ଲାଗିଲା, ମୁଁ ଆଉ ଟିକେ ପକେଇଲି। ଦେଖନ୍ତୁ, ମ୍ୟାରିନେସନ୍ କରିଦେଲି ତାକୁ, କାହିଁକିନା ଭିତରକୁ ମସଲା ଗୁଡ଼ା ଡିପଲି ପଶିଥିବ, ତ ଆର ଯେଉଁ ବାସ୍ନାଟା ପୁରା ଭିତରକୁ ଯାଇଥିବ। ଦେଖନ୍ତୁ, ତାକୁ ମ୍ୟାରିନେସନ୍ କରିଦେଲି। ତ ଦେଖନ୍ତୁ, ଚିକେନରେ ମୁଁ ଏଇନା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପତ୍ର, ଲୁଣ ନେଉଛି। ଦେଖନ୍ତୁ, ଆକୁ ବି ମ୍ୟାରିନେସନ୍ କରି ରଖିଦେଲେ ତ କମ୍ ଟାଇମ୍ରେ ଇଏ ଜଲ୍ଦି ହେଇଯିବ ଆଉ ମସଲାରେ ମାନେ ବଢ଼ିଆ ବାସ୍ନା, ସ୍ମେଲ୍ ବି ଭଲ ଆସିବ।
ଦେଖନ୍ତୁ, ଚିକେନ୍ ଆଉ ଯେଉଁଟା ମାଛ ମ୍ୟାରିନେସନ୍ କରିଥିଲି, ତାକୁ ଫ୍ରିଜ୍ରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ପୂର୍ବ ଦିନ ମୁଁ ମ୍ୟାରିନେସନ୍ କରି ରଖିଦେଇଥିଲି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବନେଇ ଦେଇଛି, କାରଣ ଛୋଟ ଛୁଆ ଅଛି ସାଙ୍ଗରେ। ତାପରେ ମାନେ ଏତେ ସବୁ ଜିନିଷ କରିଲା ବେଳକୁ ଗୋଟେ ଦିନରେ ଇଏ ହେବ, ତ ସେଥିପାଇଁ ଅଦା ରସୁଣ ପେଷ୍ଟ ମୁଁ ବନେଇକି ଦେଖିଦିଏ। ଆ ପୂର୍ବ ଭିଡ଼ିଓଟା ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ତ କ'ଣ ସବୁ ଟିପ୍ସ ଆପଣ ଫଲୋ କଲେ ମାନେ ବହୁତ ସାରା ଆଇଟମ୍ କରିପାରିବେ ବହୁତ କମ୍ ଟାଇମ୍ ଭିତରେ। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ିକି ଭାଜି ଦେଇଥିଲି ତା ପୂର୍ବ ଦିନ ଆଣିକିରି, କ୍ଲିନ୍ କରିକି ଚିଙ୍ଗୁଡ଼ି ଭାଜିକି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ କଣ୍ଟେନର, ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଫ୍ରିଜରେ ଭର୍ତ୍ତି କରିଦେଇଛି।
The next day.
Good morning. ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ସାରିଲିଣି। ଗାଧୋଇ ପାଧୋଇ ସାରିଲା ପରେ ତାପରେ ଯେଉଁ ଖୋଇଦେଲି, ଖୋଇଦେଲା ପରେ ବ୍ରେକଫାଷ୍ଟ ମୁଁ ନିଜେ କଲି। ତାପରେ ଦେଖନ୍ତୁ, ଏଇନା ଆଜି ଗେଷ୍ଟ ଆସୁଛନ୍ତି ଘରକୁ, ତ ସେଥିପାଇଁ ଦେଖନ୍ତୁ, ମୁଁ ଏକାଥରେ ପିଆଜ ବହୁତ କିନା କାଟି ଦେଉଛି। ଦେଖନ୍ତୁ, ସକାଳୁ ଉଠିକିରି ଭାତ ମାନେ ପାଖାପାଖି 9ଟା ଖଣ୍ଡେ ହେଇଛି, ଭାତ ହେଇସାରିଲାଣି, ଡାଲି ବି ସିଝେଇ ଦେଇଛି। ଏଇନା ଡାଲି ଛୁଙ୍କ କରିବା ପାଇଁ ଦେଖନ୍ତୁ, ମୁଁ ନା ତେଲ ଦେହରେ ଜିରା, ଫୁଟଣ, ଲଙ୍କା ଆଉ ପିଆଜ, ହଳଦୀ ପାଉଡ଼ର ପକାଇବା ଭୁଲି ଯାଇଥିଲି, ତ ଏଥିରେ ହଳଦୀ ପାଉଡ଼ର ଟିକେ ପକେଇକି ଛୁଙ୍କ ଦେଇଦେବି ମୁଁ ଏଇନା ଟିକେ ପିଆଜ ଭାଜି ହେଇଗଲା ପରେ।
ମୁଁ ଏବେ ଚିକେନ୍ ପାଇଁ ମୁଁ ତେଲ, ସୋରିଷ ତେଲ ଦେହରେ ପିଆଜ କାଟିକି ପକାଇ ଦେଇଛି ଟିକେ ଜାରି ହେବା ପାଇଁ। ଦେଖନ୍ତୁ, ଆଉ ଟିକେ ଟିକେ ଜାରି ହେବ, ଅଧିକ ଜାରିବନି, ମାନେ ଜାରିବିନି, ମାନେ ହାଲକା ଆଉ ଟିକେ ହେଲା ପରେ ତାହେଲେ ଚିକେନ୍ ଆଉ ମସଲା ଆଉ ଇଏ ଏକାଥରେ ସବୁ ପକେଇଦେବି।
ଦେଖନ୍ତୁ, ପିଆଜ 70% ଭାଜି ସାରିଲା, ଭାଜି ହେଲା ପରେ ଅଧିକା ପୁରା ବ୍ରାଉନ୍ କରିବେନି ସେ। ତାପରେ ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲି, ମୁଁ ତାକୁ ସେଥିରେ ପକାଇଦେଲି। ତ 2 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ଦେଖନ୍ତୁ, ଏଇନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇ ଦେଇଛି। ପକାଇକି ତାକୁ ଘାଣ୍ଟୁଛି। ହଁ, ଟିକେ ଆଳୁ ବି ପକାଇଲି, ତ କାଟିକି ଆଳୁ ଟିକେ ପକାଇଲି। ଆଳୁ ନ ପଡ଼ିଲେ ଭଲ ଲାଗେନା ଟିକେ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବନେଇଥିଲି, ତ ସେଇଟାକୁ ଦେଇଦେଉଛି, ଏଥିରେ ଦେଇ ଦେଇଥିଲି। ତ ଏଥିରେ ଟିକେ ମାନେ ଦେଖନ୍ତୁ, ଏଇନା ଚିକେନ୍ ବସିଛି। ତାପରେ ଏଠି ଚିଙ୍ଗୁଡ଼ି କଷା କରିବି ବୋଲି ଦେଖନ୍ତୁ, ତେଲ ଦେହରେ ମୁଁ ଟିକେ ପିଆଜ ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଳୁ ପକାଇ ଦେଇକି।
ତାପରେ ଦେଖନ୍ତୁ, ଏଇନା ଚିକେନଟା ବି କଷା ଚାଲିଛି ଏପଟେ, ସେପଟେ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି, ଏପଟେ ଚିକେନ୍ ପାଇଁ ବି ପ୍ରିପାରେସନ୍, ମାନେ ଚିକେନଟା କଷା ଚାଲିଛି। ଆଉ ଚିଙ୍ଗୁଡ଼ିର ମସଲାଟା ମୁଁ ଏଇନା କଷୁଛି। ତ ଦେଖନ୍ତୁ, ମୁଁ ପାଖାପାଖି 3 ମିନିଟ୍ ପାଖାପାଖି କଷିଲିଣି ଚିକେନଟାକୁ। ଦେଖନ୍ତୁ, ଛୋଟ ଜାଗା ଟିକେ ଟିକେ ଜାଗା ଛୋଟ ହେଲା, ତ ସେଥିପାଇଁ ମୁଁ ବଡ଼ କଢ଼ ଇଏ ଡିସ୍ରେ ଭର୍ତ୍ତି କରିଦେଲି ଚିକେନଟାକୁ। ତାପରେ ଡାଲି ଛୁଙ୍କ କରିଦେଇଛି ମୁଁ। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ଯେଉଁ କଷୁଥିଲି, ଏତେ ଟିକେ ଟମାଟୋ ଦେଇଦେଇଛି। ତାପରେ ଦେଖନ୍ତୁ, ଚିକେନଟା କଷି ହେଇଗଲାଣି, ପାଖାପାଖି 50-60% କଷି ହେଇଗଲାଣି। ଆହୁରି ତଥାପି କଷିବାର ଅଛି। ଦେଖନ୍ତୁ, ଏଇ ମସଲା, ଚିଙ୍ଗୁଡ଼ି ମସଲା କଷି ହେଇଗଲା ପରେ ତାପରେ ଦେଖନ୍ତୁ, ଚିଙ୍ଗୁଡ଼ି ପକେଇଦେଲି। ତାକୁ ଟିକେ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ପାଣି ଅଳ୍ପ ଟିକେ ପାଣି ଦେଇକି ତାକୁ, ମାନେ ଅଧିକା ତ ପାଣି ଦେବିନି, କାରଣ ଡାଲି କରିଛି, ତ ଅଳ୍ପ ଟିକେ କଷିଲା ଭଳିଆ କରିବି। ତାପରେ ଦେଖନ୍ତୁ, ଚିକେନ୍ ଏଇନା ପାଖାପାଖି ଦେଖନ୍ତୁ 80% ପାଖାପାଖି ହେଇଗଲାଣି ପୁରା। ତା ଦେହରେ ମୁଁ ନା ଟିକେ ଧଣିଆ ପତ୍ର ଦେଇ ଦେଇଥିଲି ଚିକେନ୍ ଦିହରେ, ଆଉ ଚିଙ୍ଗୁଡ଼ି ଦିହରେ ବି ଦେଇଥିଲି ଧଣିଆ ପତ୍ର ଟିକେ। ତାପରେ ଦେଖନ୍ତୁ, ଅଳେଇ ଗୁଜୁରାତି ଆଉ କାଠ ମସଲା ଟିକେ ଛେଚି ଦେଇଛି, ସେ ଗୁଣ୍ଡ ଟିକେ ଚିକେନରେ ଟିକେ ଦେଇଦେଉଛି ଏଇନା। ଆଉ ଧଣିଆ ପତ୍ର ଟିକେ ଚିକେନରେ ଦେଇଦେଲି, ଆଉ ଟିକେ ଫାଷ୍ଟରୁ ଟିକେ ପକାଇଥିଲି, ଏବେ ଟିକେ ପକାଇଲି। ତା ଚିଙ୍ଗୁଡ଼ିରେ ଦେଖନ୍ତୁ, ଯେଉଁଟା କୁଟିଥିଲି ସେ ମସଲା, ତାପରେ ଧଣିଆ ପତ୍ର ଦେଇଦେଲି। ଦେଖନ୍ତୁ, ଚିକେନ ଏଇନା ପାଣି ମୁଁ ଦେଇଦେଉଛି। ଅଧିକା ପାଣି ଦେବିନି, ଗ୍ରେଭି ଅଳ୍ପ ହାଲକା ଟିକେ ରଖିବି। ଚିଙ୍ଗୁଡ଼ିରେ ବି ସେଇ ଅଳ୍ପ ଟିକେ ଦେଇଦେଲି ପାଣି। ଟିକେ ଫୁଟିଲା ପରେ ଦେଖନ୍ତୁ, ଚିକେନଟା ଆମର ହେଇଯାଇଛି। ଏତିକି ଗ୍ରେଭି ମୁଁ ରଖିଥିଲି, ତା ଉପରେ ଟିକେ ଧଣିଆ ପତ୍ର ଗାର୍ନିସିଂ କରୁଛି। ଚିଙ୍ଗୁଡ଼ିରେ ବି ସେଇଆ, ପାଣି ପୁରା ମାନେ ଅଧିକା ଡ୍ରାଏ ମାନେ ରଖିନି କି ଅଧିକା ଝୋଳ ବି ରଖିନି, ଅଳ୍ପ ଟିକେ ଟିକେ ଇଏ ଝୋଳ ରଖିଥିଲି। ତାପରେ ଦେଖନ୍ତୁ, ଏଇଠି କାକୁଡ଼ି, ଗାଜର, ଟମାଟର, ପିଆଜ କାଟି ଦେଇଥିଲି। ସେଥିରେ ମୁଁ ଏଇନା ଦହି ପକାଇ ଦେଉଛି। 3ରୁ 4 ସ୍ପୁନ୍ ପାଖାପାଖି ଦହି ପକାଇ ଦେଇଛି। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଇଛି। ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ଟିକେ ନେଇଛି, ସେଟା ବି ପକାଇ ଦେଇଛି। ତାକୁ ମିକ୍ସ କରିଦେଉଛି ଭଲସେ। ଯେତେବେଳେ ଚିକେନ୍ କଷୁଥିଲି, ମଝିରେ ମଝିରେ ମୁଁ ସବୁ ସାଲାଡ଼ ପାଇଁ କାଟି କୁଟି ଦେଇଥିଲି, ତ ଜଲ୍ଦି ହେଇଯିବ ବୋଲି। ଦେଖନ୍ତୁ, ଆଉ ଟିକେ ଟ୍ୟାଙ୍ଗି ଫ୍ଲେଭର ପାଇଁ ମୁଁ ଏଇନା ଲେମ୍ବୁ ପକାଇଛି, ଆଉ ଟିକେ ଧଣିଆ ପତ୍ର ବି ପକାଇଥିଲି। ଲେମ୍ବୁ ଦେଖନ୍ତୁ, କେତେ ଛୋଟ ଟିକେ ଟିକେ ଲେମ୍ବୁ, କିନ୍ତୁ ବହୁତ ପାଣି ରହୁଛି ଚିପୁଡ଼ିଲାଠୁ। ଦେଖନ୍ତୁ, ତେଲ ଦିହରେ ମୁଁ ନା ଗୋଟା ଜିରା ଟିକେ ପକାଇଥିଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଏକାଥରେ ପକାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ କୋବି ଆଉ ଆଳୁ କାଟି ଦେଇଥିଲି, ତାକୁ ଏଇନା ଭାଜିବି ଟିକେ। ସାଧାର ଗୋଟେ ଆଇଟମ୍ କରୁଛି, କୋବି ଆଳୁ ଭଜା ସେମିତି ନର୍ମାଲି, ତ ତାକୁ ପକାଇ ଦେଉଛି ଏଇନା। ତ ଦେଖନ୍ତୁ, ସାଲାଡ଼ କରିଛି, କୋବି ଆଳୁ ଭଜା, ଚିଙ୍ଗୁଡ଼ି କଷା କରିଛି, ଚିକେନ୍ କଷା, ତାପରେ ମାଛ ବି ଫ୍ରାଏ କରିଥିଲି, ଦେଖାଇ ପାରିଲିନି। ଦେଖନ୍ତୁ, ଖାଇବା ବଢ଼ା ବଢ଼ି ସରିଲାଣି। ଭାଇ, ଭାଉଜ, ଭାଇନା ଆଉ ପୁଅ ଆସିଥିଲେ। ତ ଦିବ୍ୟାଂଶୁ ଦେଖନ୍ତୁ, ଏଇଠି ଡାଇପର ପିନ୍ଧିକି ବସିଛି, ମାନେ ଡାଇପର ପିନ୍ଧି, ଡ୍ରେସ୍ ପିନ୍ଧି କିନ୍ତୁ ଟେକି ଦେଇଛି, ଡାଇପର ପିନ୍ଧିଛି ଖାଲି। ତ ଦେଖନ୍ତୁ, ଆମେ ଏଇନା ଖାଇଲୁ। ତ କାମ ବ୍ୟସ୍ତରେ ମୁଁ ଆଉ ଅଧିକ ଭିଡ଼ିଓ ବନେଇ ପାରିଲିନି, ତ ଯେତିକି କ୍ଲିପ୍ ନେଇଥିଲି ତ ସେତିକି ପକେଇଲି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।